ରାତି ପାହିଲେ ବଡ଼ଦାଣ୍ଡକୁ ଓହ୍ଲାଇବେ କାଳିଆ ସାଆନ୍ତ। ଆଉ ତିନି ରଥକୁ ଟାଣିବାକୁ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଜମିବ। ହେଲେ ଏହାରି ଭିତରେ ଓଡ଼ିଶାବାସୀଙ୍କ ମନରେ ଛନକା ପଶିଛି। କାରଣ ଗତ 2 ବର୍ଷ ହେବ ଯେମିତି ଅଘଟଣ ଘଟୁଛି, ଓଡ଼ିଶାବାସୀଙ୍କ ମନରେ ଭୟ ସୃଷ୍ଟି ହେବା ସ୍ୱାଭାବିକ କଥା। ସରକାର ଏବଂ ପ୍ରଶାସନ 2 ବର୍ଷ ହେବ ନିନ୍ଦିତ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରଥଯାତ୍ରାର ଦାୟିତ୍ୱ ସବୁବେଳେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଦେଇ ଆସିଛନ୍ତି। ହେଲେ ଦୁଇଥର ଯାକ ବଡ଼ ଅଘଟଣ ଘଟିଛି। ପ୍ରଥମ ବର୍ଷ ବଳଭଦ୍ର ପଡ଼ିଥିଲେ, ଦ୍ୱିତୀୟ ବର୍ଷ ମାଉସୀମା ମନ୍ଦିର ପାଖରେ ଭକ୍ତଙ୍କ ଉପରେ ଚଢ଼ିଗଲା ଚନ୍ଦନ କାଠ ବୋଝେଇ ଟ୍ରକ୍, ଆଉ ତିନି ଜଣ ଭକ୍ତଙ୍କ ମୃତ୍ୟୁ ହୋଇଥିଲା। କିନ୍ତୁ ଆଇନ ମନ୍ତ୍ରୀ ତ ତଦନ୍ତ ହେବ କହି ଖସିଗଲେ, କିନ୍ତୁ ବଦନାମ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଖାଲି ନିନ୍ଦା ହିଁ ନିନ୍ଦା ମିଳିଲା ସରକାରଙ୍କୁ। ଆଉ ଯଦି ଚଳିତ ଥର ରଥଯାତ୍ରାରେ ସାମାନ୍ୟ ତ୍ରୁଟି ଘଟେ, ତାହେଲେ ମୋହନଙ୍କ ରାଜନୈତିକ କ୍ୟାରିୟରରେ ଏକ କଳା କାଳିମାଡ଼ ଦାଗ ଲାଗିଯିବ ଆଉ ବିରୋଧୀମାନେ ଏହାକୁ ଅସ୍ତ୍ର କରିବେ। ତେଣୁ ଚଳିତ ଥର କିଛି ତ୍ରୁଟି ନ ହେବା ପାଇଁ ପୁରା ସଜାଗ ଅଛନ୍ତି ସରକାର ବୋଲି କୁହାଯାଉଛି। ହେଲେ ଦେଖାଯାଉ ଚଳିତ ଥର ମୋହନ ସରକାର କେଉଁଭଳି ତତ୍ପରତା ଦେଖାଉଛନ୍ତି। ଆମ ଚ୍ୟାନେଲରେ ରଥଯାତ୍ରାର ଲାଇଭ୍ ଅପଡେଟ୍ ଦେଖିବାକୁ ଭୁଲନ୍ତୁ ନାହିଁ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।